ନମସ୍କାର ଦର୍ଶକ ବନ୍ଧୁ, ଅଷ୍ଟମ କିସ୍ତିର ଟଙ୍କା ମିଳିବାକୁ ନେଇ ଆସିଲା ବଡ଼ ଖବର, ଯାହାକି ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। କେଉଁ ଚାଷୀ କେତେ ଟଙ୍କା ପାଇବେ, ସବୁଠାରୁ ବଡ଼ କଥା ହେଉଛି ଭୂମିହୀନ ଚାଷୀ ଏଥର 4000 ପାଇବେ। କେମିତି ପାଇବେ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପୂର୍ବରୁ ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବପ୍ରଥମେ ଆପଣ କହିବାକୁ ଯାଉଛି, ଆପଣ କାଳିଆ ଯୋଜନାରେ କେତୋଟି କିସ୍ତି ପାଇଲେଣି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ନୂଆ କରି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣ କାଳିଆ ଓ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ନୂଆଖାଇ ଯେଉଁ ଆସୁଛି, ଗତ ବର୍ଷ ନୂଆଖାଇରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସପ୍ତମ କିସ୍ତିର ଟଙ୍କା 2000 ଟଙ୍କା ପଠାଇ ସାରିଛନ୍ତି। ଏ ବର୍ଷ ନୂଆଖାଇରେ 41 ଲକ୍ଷର ଅଧିକ କାଳିଆ ଯୋଜନାର ହିତାଧିକାରୀଙ୍କୁ ଅଷ୍ଟମ କିସ୍ତିର ଟଙ୍କା 2000 ଟଙ୍କା ମିଳିବାକୁ ଯାଉଛି। ଏଥର କିନ୍ତୁ ଭୂମିହୀନ ଚାଷୀ ମାଲାମାଲ ହେବେ। ଭୂମିହୀନ ଚାଷୀଙ୍କୁ 4000 ଟଙ୍କା ସରକାର ଦେବାକୁ ଯାଉଛନ୍ତି। ଯଦି ଆପଣଙ୍କର କାଳିଆ ଯୋଜନାରେ ଲିଷ୍ଟରେ ନାଁ ରହିଛି, ତାହେଲେ ଆପଣ କାଳିଆ ଯୋଜନା ପୋର୍ଟାଲକୁ ଯାଇ ଆପଣଙ୍କର eKYC complete କରିଦିଅନ୍ତୁ, ଯାହାଫଳରେ ଆପଣ ପାଇନଥିବା କିସ୍ତିର ଟଙ୍କା ସହିତ ଅଷ୍ଟମ କିସ୍ତିର ଟଙ୍କା 2000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଏହା ଥିଲା କାଳିଆ ଯୋଜନାର ଲାଟେଷ୍ଟ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।